+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ପିଲାଙ୍କର ଇକୋନୋମିକ୍ସର ୟୁନିଟ୍ 2ର ବଛା ବଛା 2 ମାର୍କିଆ ପ୍ରଶ୍ନ। ଅଲରେଡ଼ି ମୁଁ ୟୁନିଟ୍ 2ର ଗୋଟେ 2 ମାର୍କିଆ କ୍ଲାସ୍ କରିଥିଲି, 12ଟି କରିଥିଲି। ତ ଆଜି 13 ନମ୍ବରରୁ କ୍ଲାସ୍ କରିବା କୋଶ୍ଚିନ୍ ୟୁନିଟ୍ 2ର 2 ନମ୍ବରିଆ ପ୍ରଶ୍ନ ଚାହିଦା ଉପରେ। ତ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଛାତ୍ରଛାତ୍ରୀମାନେ ଯଦି ଚ୍ୟାନେଲକୁ ନୂଆ ଆସୁଛ, ସବସ୍କ୍ରାଇବ୍ କରିବା ଭୁଲିବନି ଏବଂ ଡେଲି ତୁମର କ୍ଲାସେସ୍ 5:30ରୁ ଲାଇଭ୍ କ୍ଲାସେସ୍ ହେଉଛି। ତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପିଲେ ଦେଖ। ପ୍ରଥମ ଅଛି ଚାହିଦାର ଫଳନ କାହାକୁ କୁହାଯାଏ? ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ତୁମର ଡିସ୍କ୍ରିପ୍ସନ୍ରେ କିମ୍ବା ଯଦି ତୁମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମର ଜଏନ୍ ହେବାକୁ ଚାହୁଁଛ, ମୋତେ କମେଣ୍ଟ କର, ମୁଁ ତୁମକୁ ସେଠି ଦେବି। ଫ୍ରିରେ ତୁମେ ଜଏନ୍ ହେବ, ତୁମକୁ ଫ୍ରିରେ ନୋଟ୍ସ PDF ଦିଆଯାଉଛି ଯଦି ଇଣ୍ଟରେଷ୍ଟେଡ଼ ଅଛ। ତ ଚାହିଦା ଫଳନ କାହାକୁ କୁହାଯାଏ? ଡିମାଣ୍ଡ ଫଙ୍କସନ୍ ଦ୍ରବ୍ୟ ପ୍ରତି ଚାହିଦା ଓ ତାହାକୁ ପ୍ରଭାବିତ କରୁଥିବା ଉପାଦାନମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଏକ ଗାଣିତିକ ସଂକେତ ମାଧ୍ୟମରେ ଉପସ୍ଥାପନ କଲେ ତାହାକୁ ଚାହିଦା ଫଳନ। ମାନେ ଗୋଟେ ଦ୍ରବ୍ୟ ପ୍ରତି ଚାହିଦା ଓ ତାହାକୁ ପ୍ରଭାବିତ କରୁଥିବା ଉପାଦାନଙ୍କ ମଧ୍ୟରେ ଥିବା ଯେଉଁ, ମାନେ କ'ଣ, ଉପାଦାନ ମଧ୍ୟରେ ଯେଉଁ ଥିବା ସମ୍ପର୍କକୁ ଏକ ଗାଣିତିକ ସଂକେତରେ ଯେତେବେଳେ ଉପସ୍ଥାପନ କରିବା, ତାକୁ ଆମେ କହିବା। ଯେମିତିକି ଏଠି ଦେଖିପାରୁଥିବ ସାଙ୍କେତିକ PX ଏଫ୍ରେ ଯାଉଛି, ଭିତରେ କ'ଣ ଯାଉଛି PX, ଏସବୁ PY, PZ, ଏଗୁଡ଼ା ସବୁ ଯାଉଛି ପିଲେ, ତୁମେ ବୁଝିପାରୁଥିବ। ଦେଖିବା ଆପଣ ପରବର୍ତ୍ତୀ ପ୍ରଶ୍ନ। ଚାହିଦା ସୂତ୍ର କ'ଣ ପିଲେ? ଚାହିଦାର ସୂତ୍ର କ'ଣ? ଚାହିଦା ସୂତ୍ର ପିଲେ କ'ଣ ନା ଚାହିଦାର ସୂତ୍ର ଦ୍ରବ୍ୟର ଦର ଓ ଚାହିଦା ପରିମାଣ ମଧ୍ୟରେ ଥିବା ପ୍ରତିଲୋମ କ'ଣ ପ୍ରତିଲୋମ ସମ୍ବନ୍ଧ ଦର୍ଶାଇଥାଏ। ହେଲା, ବୁଝିପାରୁଛ ତ ପିଲେ? ଚାହିଦା ସୂତ୍ର ହେଲା, ଚାହିଦାର ଯେଉଁ ସୂତ୍ର ଦ୍ରବ୍ୟର ଦର ଓ ଚାହିଦାର ପରିମାଣ ମଧ୍ୟରେ ଥିବା ପ୍ରତିଲୋମ ସମ୍ବନ୍ଧ ଦର୍ଶାଇଥାଏ। ଏହି ସୂତ୍ର ଅନୁସାରେ ଅନ୍ୟାନ୍ୟ ବିଷୟ ଅପରିବର୍ତ୍ତିତ ରହି କୌଣସି ଦ୍ରବ୍ୟର ଦର ହ୍ରାସ ପାଇଲେ ସେହି ଦ୍ରବ୍ୟର ଚାହିଦା ପରିମାଣ ବୃଦ୍ଧି ହୁଏ ଏବଂ ଦର ବୃଦ୍ଧି ସହିତ ସେହି ଦ୍ରବ୍ୟର ଚାହିଦା ପରିମାଣ ମଧ୍ୟ ହ୍ରାସ ପାଇଥାଏ ପିଲାମାନେ। ପରବର୍ତ୍ତୀ ଦେଖିବା ପିଲାମାନେ, କୋଶ୍ଚିନ୍ କ'ଣ ରହିଛି? ଚାହିଦା ସୂଚୀ କ'ଣ ପିଲେ? ଚାହିଦା ସୂଚୀ ଯେଉଁ ସୂଚୀ କୌଣସି ବଜାରରେ ନିର୍ଦ୍ଦିଷ୍ଟ ସମୟରେ କୌଣସି ଦ୍ରବ୍ୟର ଚାହିଦା ସମ୍ପର୍କକୁ ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥାଏ। ମାନେ କ'ଣ? ଯେଉଁ ସୂଚୀ କୌଣସି ବଜାରରେ ନିର୍ଦ୍ଦିଷ୍ଟ ସମୟରେ କୌଣସି ଦ୍ରବ୍ୟର ଚାହିଦା ସମ୍ପର୍କକୁ ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥାଏ, ତାହାକୁ ଚାହିଦା ସୂଚୀ କୁହାଯାଏ। ଏହି ସୂଚୀ ଦୁଇ ପ୍ରକାର, ଯଥା ବ୍ୟକ୍ତିଗତ ଚାହିଦା ସୂଚୀ ଏବଂ ବଜାର ସୂଚୀ। ଏ ଯେଉଁ ଚାହିଦା ସୂଚୀ ରହିଛି, ଇଏ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ବ୍ୟକ୍ତିଗତ ଚାହିଦା ସୂଚୀ, ଆଉ ଗୋଟେ ହେଉଛି ବଜାରର ଚାହିଦା ସୂଚୀ ପିଲାମାନେ। ଆଉ ଗୋଟେ ଦେଖିବା ପିଲାମାନେ, କ'ଣ ହେଉଛି କୋଶ୍ଚିନ୍। ଗିଫେନ୍ ଦ୍ରବ୍ୟ ପିଲାମାନେ, ଗିଫେନ୍ ଦ୍ରବ୍ୟ କ'ଣ ପିଲେ? ଗିଫେନ୍ ଦ୍ରବ୍ୟ କ'ଣ ପିଲାମାନେ? ନା କେତେକ ନିର୍ଦ୍ଦିଷ୍ଟ ଧରଣରେ ନିକୃଷ୍ଟ ଦ୍ରବ୍ୟକୁ ଗିଫେନ୍ ଦ୍ରବ୍ୟ ପିଲେ, ଗିଫେନ୍ ଦ୍ରବ୍ୟ କୁହାଯାଏ ପିଲାମାନେ। ହେଲା, କେତେକ ନିର୍ଦ୍ଦିଷ୍ଟ ଧରଣର ନିକୃଷ୍ଟ ଦ୍ରବ୍ୟକୁ ଗିଫେନ୍ ଦ୍ରବ୍ୟ କୁହାଯାଏ। ଯେଉଁ ଦ୍ରବ୍ୟର ଦର ବୃଦ୍ଧି ହେଲେ ଉପଭୋକ୍ତା ଅଧିକ ପରିମାଣର ଦ୍ରବ୍ୟ କ୍ରୟ କରିଥାନ୍ତି ଏବଂ ଦର ହ୍ରାସ ପାଇଲେ କମ୍ ପରିମାଣର ଦ୍ରବ୍ୟ କ୍ରୟ କରିଥାନ୍ତି, ସେଇ ଦ୍ରବ୍ୟକୁ ଗିଫେନ୍ ଦ୍ରବ୍ୟ କୁହାଯାଏ। ଏହି ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖା ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ଭାବେ ଗତି କରିଥାଏ ପିଲାମାନେ, ବୁଝିପାରୁଛ ତ? ପରବର୍ତ୍ତୀ ପ୍ରଶ୍ନ, ବାହ୍ୟଡମ୍ବର ପୂର୍ଣ୍ଣ ଉପଭୋଗ କ'ଣ ପିଲାମାନେ? ବାହ୍ୟ ଡମ୍ବର ପୂର୍ଣ୍ଣ ଉପଭୋଗ କାହାକୁ କୁହାଯାଏ? ନା ସ୍ୱର୍ଣ୍ଣ ଅଳଙ୍କାର, ହୀରା, ଦାମୀ ଗାଡ଼ି, ମୂଲ୍ୟବାନ ପରିଧେୟ ଭଳି କେତେକ ଦ୍ରବ୍ୟର ଦାମ ବୃଦ୍ଧି ପାଇଲେ ଧନିକ ଶ୍ରେଣୀର ଉପଭୋକ୍ତା ଏହି ଶ୍ରେଣୀର ଦ୍ରବ୍ୟର ଅଧିକ ପରିମାଣରେ କ୍ରୟ କରିଥାନ୍ତି ଏବଂ ଦାମ ହ୍ରାସ ପାଇଲେ କମ୍ ପରିମାଣରେ ଦ୍ରବ୍ୟ କ୍ରୟ କରିଥାନ୍ତି। ଏହି ସମସ୍ତ ଦ୍ରବ୍ୟକୁ ଉପଭୋଗକୁ ବାହ୍ୟାଡମ୍ବର ପୂର୍ଣ୍ଣ ଉପଭୋଗ ବୋଲି କୁହାଯାଇଥାଏ ପିଲେ। ପରବର୍ତ୍ତୀ, ପ୍ରତିସ୍ଥାପନ ପ୍ରଭାବ କ'ଣ ପିଲେ? ପ୍ରତିସ୍ଥାପନ ପ୍ରଭାବ କ'ଣ ପିଲାମାନେ? ଦେଖ ନା କୌଣସି ଦ୍ରବ୍ୟର ଦର ହ୍ରାସ ପାଇଲେ ତାର ସ୍ଥାନାପନ୍ନ ଦ୍ରବ୍ୟର ଦର ଅପରିବର୍ତ୍ତିତ ରହି ପ୍ରତିସ୍ଥାପନ ପ୍ରଭାବରେ ସେଇ ଦ୍ରବ୍ୟର ଚାହିଦା ବୃଦ୍ଧି ପାଇଥାଏ ଏବଂ ଦର ବୃଦ୍ଧି ହେଲେ ପ୍ରତିସ୍ଥାପନ ପ୍ରଭାବରେ ବିପରୀତ ପ୍ରତିକ୍ରିୟା ସଂଘଟିତ ହୁଏ। ପ୍ରତିସ୍ଥାପନ ପ୍ରଭାବରେ ଚାହିଦା ରେଖା ବାମରୁ ଡାହାଣକୁ ନିମ୍ନ ଭାବରେ ଗତି କରିଥାଏ। ଚାହିଦା କହିଲେ କ'ଣ ବୁଝ ପିଲେ? ଚାହିଦା ସାଧାରଣ ଅର୍ଥରେ ଚାହିଦା କହିଲେ ପ୍ରାପ୍ତିର ଇଚ୍ଛାକୁ ବୁଝାଏ, ପ୍ରାପ୍ତିର ଇଚ୍ଛାକୁ, ଡିଜାୟାରକୁ ବୁଝାଏ। ଅର୍ଥଶାସ୍ତ୍ରରେ ଚାହିଦା କହିଲେ ଫଳପ୍ରଦ ଇଚ୍ଛାକୁ ବୁଝାଏ, ଫଳପ୍ରଦକୁ ଇଚ୍ଛାକୁ ବୁଝାଏ, ଇଫେକ୍ଟିଭ ଡିଜାୟାର।
ଗୋଟିଏ ଦ୍ରବ୍ୟ ପ୍ରତି ଚାହିଦା ଚାରୋଟି ଜିନିଷକୁ ନେଇ ଗଠିତ। ଗୋଟିଏ ଦ୍ରବ୍ୟ ପ୍ରତି ଯେଉଁ ଚାହିଦା ରହିଛି, ସେ ଚାରୋଟି ଜିନିଷକୁ ନେଇ ଗଠିତ। ଯଥା ଏକ ରହୁଛି ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା, ଦୁଇ ରହୁଛି ଦ୍ରବ୍ୟ ପ୍ରାପ୍ତିର ସାମର୍ଥ୍ୟ, ତିନି ହେଉଛି ଏକ ନିର୍ଦ୍ଦିଷ୍ଟ ଦର ପିଲାମାନେ, ତାପରେ ହେଉଛି ଏକ ନିର୍ଦ୍ଦିଷ୍ଟ ସମୟ। ପିଲେ, +2 ସେକେଣ୍ଡ ଇୟର ଇକୋନୋମିକ୍ସର ଛାତ୍ରଛାତ୍ରୀମାନେ, ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ପିଲାମାନେ, ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, ଯୁଗ୍ମ ଚାହିଦା କ'ଣ ପିଲାମାନେ? ଯୁଗ୍ମ ଚାହିଦା 2 ନମ୍ବରିଆ ପ୍ରଶ୍ନ। ପରବର୍ତ୍ତୀ ଯୁଗ୍ମ ଚାହିଦା ନା ଗୋଟିଏ ନିର୍ଦ୍ଦିଷ୍ଟ ଅଭାବକୁ ପୂରଣ ପିଲେ, ଗୋଟିଏ ନିର୍ଦ୍ଦିଷ୍ଟ ଅଭାବକୁ ପୂରଣ ହେଲା, ପୂରଣ କରିବା ପାଇଁ ଆବଶ୍ୟକ ହେଉଥିବା, ଗୋଟିଏ ଅଭାବକୁ ନିର୍ଦ୍ଦିଷ୍ଟ ପୂରଣ କରିବାକୁ ଆବଶ୍ୟକ ହେଉଥିବା ଦ୍ରବ୍ୟ ସମୂହକୁ ଯୁଗ୍ମ ଚାହିଦା କୁହାଯାଏ। ଉଦାହରଣ ସ୍ୱରୂପ, ଚାର ଅଭାବ ପୂରଣ କରିବା ପାଇଁ ଚା ଗୁଣ୍ଡ, ଚିନି, ଦୁଗ୍ଧ ଆବଶ୍ୟକ ହୋଇଥାଏ, ହେଲା। ବୁଝିପାରୁଛ ତ ପିଲାମାନେ? ତାପରେ ଦେଖିବା ପ୍ରତ୍ୟେକ ଚାହିଦା କ'ଣ। ପ୍ରତ୍ୟେକ ଭାବେ ଉପଭୋଗ କରାଯାଉଥିବା ଦ୍ରବ୍ୟର ଚାହିଦାକୁ ପ୍ରତ୍ୟେକ ଚାହିଦା କୁହାଯାଏ। ଉଦାହରଣ ସ୍ୱରୂପ, ବସ୍ତ୍ରକୁ ଲୋକମାନେ ପ୍ରତ୍ୟେକ ଭାବରେ ବ୍ୟବହାର କରୁଥିବା ଏହାର ଚାହିଦାକୁ ପ୍ରତ୍ୟେକ ଚାହିଦା ମଧ୍ୟ କୁହାଯାଏ। ବ୍ୟୁତ୍ପନ୍ନ ଚାହିଦା କାହାକୁ କୁହାଯାଏ? ଇକୋନୋମିକ୍ସର ଛାତ୍ରଛାତ୍ରୀମାନେ, ବ୍ୟୁତ୍ପନ୍ନ ଚାହିଦା କାହାକୁ କୁହାଯାଏ? ପ୍ରତ୍ୟେକ ଉପଭୋଗ କରାଯାଉଥିବା ଦ୍ରବ୍ୟର ଉତ୍ପାଦନରେ ଯେଉଁ ଦ୍ରବ୍ୟର ବ୍ୟବହାର କରାଯାଏ, ପ୍ରତ୍ୟେକ ଉପଭୋଗ କରାଯାଉଥିବା ଦ୍ରବ୍ୟର ଉତ୍ପାଦନରେ ଯେଉଁ ଦ୍ରବ୍ୟ ବ୍ୟବହାର କରାଯାଇଥାଏ, ବୁଝିପାରୁଛ ତ, ତାହାକୁ ଆମେ କ'ଣ କହିବା? ବ୍ୟୁତ୍ପନ୍ନ ଚାହିଦା ବୋଲି ଆମେ କହିବା। ତୁଳା, ଲୌହପିଣ୍ଡର ଚାହିଦାକୁ ବ୍ୟୁତ୍ପନ୍ନ ଚାହିଦା କୁହାଯାଏ, କାରଣ ତୁଳା ସାହାଯ୍ୟରେ ବସ୍ତ୍ର ପ୍ରସ୍ତୁତ କରାଯାଏ ଏବଂ ଲୌହପିଣ୍ଡରୁ ଇସ୍ପାତ ତିଆରି କରାଯାଇଥାଏ। ଯୌଗିକ ଚାହିଦା କ'ଣ? ଇକୋନୋମିକ୍ସର ସମସ୍ତ ଛାତ୍ରଛାତ୍ରୀମାନେ, ଯୌଗିକ ଚାହିଦା କ'ଣ ପିଲାମାନେ? ନା ବହୁବିଧି ବ୍ୟବହାରରେ ଲାଗୁଥିବା ଦ୍ରବ୍ୟର ଚାହିଦାକୁ ଯୌଗିକ ଚାହିଦା କୁହାଯାଏ। ବହୁବିଧି ବ୍ୟବହାରରେ ଲାଗୁଥିବା ଚାହିଦା ହେଲା। କୋଇଲା ଓ ଲୁହାର ଚାହିଦାକୁ ଯୌଗିକ ଚାହିଦା କୁହାଯାଏ ପିଲେ। ପ୍ରତିସ୍ଥାପନ ଦ୍ରବ୍ୟ, ଯେତେବେଳେ ଦୁଇଟି ଦ୍ରବ୍ୟ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ସ୍ୱାଧୀନ ଭାବରେ ବ୍ୟବହାର କରାଯାଏ, ତାକୁ ପ୍ରତିସ୍ଥାପନ ଦ୍ରବ୍ୟ କୁହାଯାଏ। ଚା ଓ କଫି ପ୍ରତିସ୍ଥାପନ ଦ୍ରବ୍ୟର ଉଦାହରଣ। ପ୍ରତିଯୋଗୀ ଚାହିଦା କ'ଣ? ନା ଦୁଇ ଗୋଟି ଦ୍ରବ୍ୟ ହେବା ପାଇଁ, ଦୁଇ ଗୋଟି ଦ୍ରବ୍ୟ ଉପଭୋଗ ହେବା ପାଇଁ ପରସ୍ପର ସହିତ ପ୍ରତିଯୋଗୀ କରୁଥିଲେ, ସେହି ପ୍ରକାର ଦ୍ରବ୍ୟ ଚାହିଦାକୁ ପ୍ରତିଯୋଗୀ, ମାନେ ଗୋଟିଏ ଦ୍ରବ୍ୟ ପାଇଁ ଦୁଇ ଜଣ ପ୍ରତିଯୋଗୀ କରୁଥିବେ, ହେଲା। ଚାହା ଓ କଫି ପ୍ରତିଯୋଗୀ ଚାହିଦା ଉଦାହରଣ, କାରଣ ଚାହାର ଚାହିଦା ବୃଦ୍ଧି ହେଲେ କଫିର ଚାହିଦା ବୃଦ୍ଧି ପାଇଥାଏ। ଓକେ, ତ +2 ସେକେଣ୍ଡ ଇୟର ଇକୋନୋମିକ୍ସର ଛାତ୍ରଛାତ୍ରୀମାନେ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ। ଯଦି ଚ୍ୟାନେଲକୁ ନୂଆ ଆସିଥିବ, ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।